ପିଲାମାନେ, ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣରେ ଆହୁରି 5ଟା ନୂଆ ସ୍ୱର ପଢ଼ିବା। କ'ଣ? ଟ, ଠ, ଡ, ଢ, ଣ। କ'ଣ ପଢ଼ିବା? ଟ, ଠ, ଡ, ଢ, ଣ। ଗଲାଥର ଆମେ ପଢ଼ିଥିଲେ ଚ, ଛ, ଜ, ଝ, ଞ। ତା ଆଗରୁ ପଢ଼ିଥିଲେ କ, ଖ, ଗ, ଘ, ୱ। ଆଜି ପଢ଼ିବା ଆମେ ଟ, ଠ, ଡ, ଢ, ଣ। ଯାହା ଆଗରୁ ପଢ଼ା ହେଇଥିଲା ତାକୁ ଭଲକିରି ଖାତାରେ ଲେଖିଛ ନା ନାହିଁ? ଯଦି ନ ଲେଖିଥିବ, ସେ ଭିଡ଼ିଓଟିକୁ ଦେଖିକି ଆଉ ଥରେ ଲେଖିଦେବ। ଲେଖିଦେଲେ ସିନା ମନେ ରହିବ। ନ ଲେଖିକିରି ଖାଲି ଭିଡ଼ିଓ ଦେଖିଲେ କ'ଣ ମନେ ରହିବ? ଭିଡ଼ିଓ ଦେଖିବ, ତା ସାଙ୍ଗରେ ଖାତା କାଗଜ ଧରିକି ଲେଖିବ ବା ସ୍ଲେଟ୍ ଯଦି ଅଛି, ସ୍ଲେଟ୍ ଖଡ଼ି ଧରିକି ଲେଖିବ ବା ଖାତା ପେନସିଲ୍ ଧରିକି ଲେଖିବ। ହେଲା, ଏ ଭିଡ଼ିଓଟିରେ ଆମେ ପଢ଼ିବା ଟ, ଠ, ଡ, ଢ, ଣ। ତାକୁ ବି ବସିକି ଲେଖିବ। ଯେମିତି ମୁଁ ଲେଖିବି ଏଠି କମ୍ପ୍ୟୁଟରରେ ବା ମୋବାଇଲରେ, ସେମିତି ତୁମେ ବସିକି ଖାତା କଲମରେ ବା ସ୍ଲେଟ୍ ଖଡ଼ିରେ ଲେଖିବ। ହେଲା, ତାହେଲେ ଆଜି ଆମେ ପଢ଼ିବା ଟ, ଠ, ଡ, ଢ, ଣ। ତାହେଲେ ଚାଲ, ଏବେ ପାଟିର ଚିତ୍ର ଆସିଗଲା। ପାଟିର ଚିତ୍ର ଆସିଗଲା, କ'ଣ ହେବ ନା ପାଟି ଖୋଲିଲେ ସିନା କଥା ଶବ୍ଦ ଶୁଣାଯିବ। ପାଟି ଖୋଲିଗଲା। ଏବେ ଖୋଲିଗଲା ପରେ ଆମେ ଦେଖିଲେ ତା ଭିତରେ ଦାନ୍ତ ଅଛି, ତାଳୁ ଅଛି, ଓଠ ଅଛି, ଘଣ୍ଟିକା ଅଛି, ଜିଭ ଅଛି। ଆଉ ଆମେ ଜାଣିଛେ ଯେ ଏଇ ଜିଭକୁ ତାଳୁରେ ଲଗେଇବା ବା ଘଣ୍ଟିକା ଜିଭକୁ ଘଣ୍ଟିକାରେ ଲଗେଇବା ବା ଦାନ୍ତକୁ ତଳ ଦାନ୍ତରେ ଲଗେଇବା, ସବୁ ପ୍ରକାର ଶବ୍ଦ ବାହାରେ। ତାହେଲେ ଆଜି ଆମେ କ'ଣଟା କେଉଁଟା କେଉଁଥିରେ ଲଗେଇକିରି ଶବ୍ଦ ବାହାର କରିବା? ଗଲାଥରକ ଆମେ କ'ଣ ବାହାର କରିଥିଲେ ଶବ୍ଦ? ଜିଭ ଆଉ ତାଳୁକୁ ଲଗେଇକିରି ଆମେ ଶବ୍ଦ ବାହାର କରିଥିଲେ। ଜିଭ ଆଉ ତାଳୁକୁ ଲଗେଇକି କେଉଁଠୁ ଶବ୍ଦ ବାହାରିଥିଲା? ଏଇ ଜାଗାରୁ। ଏଇ ଜାଗାରୁ କେମିତି ହେଲା? ଏଇ ଜାଗାଟା, ଜିଭର ମଝି ଜାଗାଟା ଯଦି ଉପରେ ତାଳୁରେ ଯାଇ ବାଜିବ, ତାହେଲେ କେଉଁ ଶବ୍ଦ ଆସୁଥିଲା? ଚ, ଛ, ଜ, ଝ, ନ୍ୟ। କ'ଣ ଆସୁଥିଲା? ଚ, ଛ, ଜ, ଝ, ନ୍ୟ। କିନ୍ତୁ ଏବେ ଆସିବ, ଏବେ ଆମେ କ'ଣ କରିବା? ଆମେ ସେଠୁ ଶବ୍ଦଟା ବାହାର କରିବା ନାହିଁ। ଆମେ କେଉଁଠୁ ବାହାର କରିବା? ଟିକେ ଆଗକୁ ନେଇଯିବା, ଜିଭର ଆଗକୁ। ଠିକ୍ ଅଛି? ଆଗରୁ ଏଇଠି ଥିଲା, ଏବେ ଏଇଠିକି ଆସିବ। ଆଗରୁ ଏଇଠି ଥିଲା, ଏବେ ଏଇଠିକି ଆସିବ। ଆଗରୁ ଏଇଠି ଥିଲା, ଏବେ ଏଇଠିକି ଆସିବ। ଠିକ୍ ଅଛି? ଏଇଠି ଆସିକିରି ଏଇ ଜାଗାଟା, ଜିଭର ଆଗ ଭାଗଟା, ସେଇଟା ଯାଇକି ତାଳୁରେ ଲାଗିବ। କେମିତି ଲାଗିବ? ଏମିତି। କେମିତି ଲାଗିବ? ଏମିତି। କେମିତି ଲାଗିବ? ଏମିତି। ଠିକ୍ ଅଛି? ତାହେଲେ ତାକୁ ଲଗାଅ। ଜିଭର ଆଗ ଭାଗଟାକୁ ତାଳୁରେ ଲଗେଇକିରି କହିଲ, କ'ଣ ହେବ? କ'ଣ ଚ, ଛ, ଜ, ଝ ହେବ? ଜିଭର ମଝିଟାକୁ ଯଦି ତାଳୁରେ ଲଗେଇ କହୁଥିଲେ, ତାହେଲେ ସେଇଟା ଆସୁଥିଲା ଚ, ଛ, ଜ, ଝ, ନ୍ୟ। କିନ୍ତୁ ଏବେ ଆମେ ଜିଭର ଅଗଟାକୁ ଲଗେଇବା ତାଳୁରେ, ଦେଖିବ ଆଉ ଗୋଟେ ପ୍ରକାର ଶବ୍ଦ ଆସିବ। କ'ଣ ଆସୁଛି? ଟ, ଠ, ଡ, ଢ, ଣ। କ'ଣ ହେଲା? ଚମତ୍କାର ହେଇଗଲା। ଜିଭ ତାଳୁରେ ଲାଗୁଥିଲା, ଜିଭର ମଝିଟା ତାଳୁରେ ଲାଗିଲା, କ'ଣ ଚ, ଛ, ଜ, ଝ, ନ୍ୟ ଆସୁଥିଲା। ଏବେ ଜିଭ ଅଗଟାକୁ ତାଳୁରେ ଲଗେଇଦେଲା କ୍ଷଣୁ କ'ଣ ଆସୁଛି? ଟ, ଠ, ଡ, ଢ, ଣ। ଆରେ ବାহ, ଚମତ୍କାର ହେଇଯାଉଛି ଏଠି। ବଢ଼ିଆ ଜିନିଷ ଆମକୁ ଶିଖିବାକୁ ମିଳୁଛି ଏଠି। ଆଉ ଥରେ ଲଗାଅ। ଟ, ଠ, ଡ, ଢ, ଣ। ଅତି ସୁନ୍ଦର। ଆଉ ଥରେ ଟ, ଠ, ଡ, ଢ, ଣ। ବାহ, ବଢ଼ିଆ ପିଲା ଗୁଡ଼ା ତମେ ସବୁ। କେତେ ଜଲ୍ଦି ଶିଖି ଯାଉଛ ତମେ ସବୁ। ଆଉ ଥରେ କୁହ, ଆଉ ଥରେ କୁହ। ଟ, ଠ, ଡ, ଢ, ଣ। ଭେରି ଗୁଡ୍, ବଢ଼ିଆ ବଢ଼ିଆ, ଅତି ସୁନ୍ଦର, ଅତି ଚମତ୍କାର। ଜଲ୍ଦି ଜଲ୍ଦି ଶିଖି ଯାଉଛ। ଏମିତି ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ସବୁବେଳେ ଜଲ୍ଦି ଜଲ୍ଦି ଶିଖିଯିବ। ଏବେ ଆମେ ଦେଖିଲେ ଶବ୍ଦଟା କେମିତି ବାହାରେ। ଆମେ କ'ଣ କରିବା ଏବେ? ଲେଖି ଶିଖିବା। ଟ, ଠ, ଡ, ଢ, ଣ। ହେଲା, ଟ, ଠ, ଡ, ଢ, ଣ ଲେଖି ଶିଖିବା।
ଏମିତି ଟ ଲେଖିବାକୁ ହେଲେ ଟଟା ଏମିତି ଗୋଲ କରିବ, ଏମିତି ଲେଖିବ, ଏମିତି ଲେଖିବ, ଉପରୁ ଗୋଟେ ଟାଣିଦେବ। ଚ ଯେମିତି ଲେଖା ହେଉଥିଲା, ଚରେ ଗୋଟେ ଉପରେ ଗୋଟେ ବାଡ଼ି ଦେଇଦେଲେ ଟ ହେଇଗଲା। ତାହେଲେ ଆଉ ଗୋଟେ ଲେଖ, ଟ ଟ ଟ ଟ ଟ ଟ। ଆଉ ଗୋଟେ ଲେଖିଦିଅ, ଟ ଟ। ବାহ, ଅତି ସୁନ୍ଦର, ଟ ବି ଶିଖିଗଲ। ତାପରେ ଲେଖିବା ଠ। ଠ ଲେଖିବା ପାଇଁ ଏମିତି ଗୋଲ। ଆରେ, ଏଇଟା କ'ଣ ଏତେ ସହଜ? କ'ଣ କ'ଣ ଦେଖିବା, ଆଉ ଥରେ କର। ଗୋଲ ଗୋଲ ବୁଲେଇ ଦେଲେ ହେଲା ଠ। ଆରେ ବାহ, ଆଉ ଥରେ ଲେଖ, ଠ ଠ ଠ ଠ ଠ ଠ ଠ ଠ। ଠିକ୍ ଅଛି। ତାପରେ ଡ ଲେଖିବା। ଡ ଲେଖିବାକୁ ହେଲେ ଏମିତି କରି, ଏମିତି କରି, ଏମିତି କରି ହେବ। ତାପରେ ଏମିତି ଆଉ ଗୋଟେ ଲେଖିଦିଅ, ଏମିତି ଆଉ ଗୋଟେ ଡ ଡ ଡ, ଆଉ ଗୋଟେ ଡ ଡ ଡ, ଆଉ ଗୋଟେ ଡ ଡ ଡ, ଆଉ ଗୋଟେ ଡ ଡ ଡ। ଆହୁରି ଗୋଟେ ଜାଗା ଅଛି, ଆଉ ସେଠି ଲେଖିଦେବା ଟ ଡ ଡ ଡ। ବାহ, ଡ ବି ଶିଖିଗଲେ। ଆମେ କ'ଣ ଶିଖିଲେ? ଟ, ଠ, ଡ। ଆହୁରି ଦୁଇଟା ଅଛି, ଢ ଶିଖିବା। ଢ ଶିଖିବାକୁ ହେଲେ ଏମିତି ଲେଖିବାକୁ ପଡ଼ିବ, ଏମିତି ତାକୁ ବୁଲେଇ ଦେବାକୁ ପଡ଼ିବ। ତାପରେ ଏମିତି କରି ଏମିତି ବୁଲେଇ ଦେବ, ହେଲା ଢ। ଆଉ ଥରେ କୁହ, ଢ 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 ଢ। ବାহ, ଢ ବି ଶିଖିଗଲ ତମେ ସବୁ। ଖାତା ଧରିକିରି ଏଇ ଭିଡ଼ିଓକୁ ଦେଖିକି ଖାତାରେ ଯେତେ ଲେଖିବ ସେତେ ମନେ ରହିବ। ବୁଝିପାରିଲ? ଖାତା ଦେଖିକି, ଖାତାରେ ଭିଡ଼ିଓ ଦେଖିକି ଯେତେ ଲେଖିବ ସେତେ ମନେ ରହିବ। ଠିକ୍ ଅଛି। ଆମେ ଡ ଢ ଶିଖିଗଲେ, ଏବେ ଣ ଶିଖିବା। ଣ କେମିତି ଲେଖା ହୁଏ? ଏମିତି କରିବ, ଏମିତି କରିବ, ଏମିତି କରିବ, ଏମିତି କରିବ, ଏମିତି କରିଦେବ, ହେଇଗଲା ଣ। କ'ଣ ହେଲା? ଣ। ତାପରେ ଆଉ ଥରେ କୁହ, ଣ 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 ଣ। ଏଟାକୁ କୁହନ୍ତି ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ମାନେ ଛାତିରୁ ଏ ଶବ୍ଦଟା ଆସେ, ହେଲା, ସେଟା ହେଉଛି ମୂର୍ଦ୍ଧନ୍ୟ। ଣ ବି ଶିଖିଗଲ। ତାହେଲେ ଆଜି ଆମେ ଜିଭ ଆଉ ତାଳୁ ଏ ଦୁଇଟାକୁ ଲଗେଇକିରି ପାଞ୍ଚଟି ସ୍ୱର ଶିଖିଲେ। କ'ଣ? ଟ, ଠ, ଡ, ଢ, ଣ। କ'ଣ ଶିଖିଲେ? ଟ, ଠ, ଡ, ଢ, ଣ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଶିଖିଲେ ବ୍ୟଞ୍ଜନ ବର୍ଣ୍ଣ ଟ, ଠ, ଡ, ଢ, ଣ। ଆ ପର ଯେଉଁ ଭିଡ଼ିଓଟା ଆସିବ, ସେଥିରେ ଆମେ ସେଇ ବ୍ୟଞ୍ଜନ ବର୍ଣ୍ଣରେ ଶିଖିବା ଆହୁରି ପାଞ୍ଚଟି ଅକ୍ଷର। କ'ଣ? ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। ତାହେଲେ ଖାତା କଲମ ବା ପେନସିଲ୍ ଧରିକି କିମ୍ବା ସିଲଟ ଖଡ଼ି ଧରିକି ଅକ୍ଷର ଗୁଡ଼ିକୁ ଭିଡ଼ିଓ ଦେଖିକି ଯେତେ ଲେଖିବ ସେତେ ମନେ ରହିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍ଟି ଦବେଇ ଦେବ। ଲାଇକ୍ ବଟନ୍ ଦବେଇଲା ପରେ ବାପା ମାମା ମାନଙ୍କୁ କହିବ ଯେ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବାକୁ। ତାହେଲେ ସବୁ ଭିଡ଼ିଓ ଗୁଡ଼ାକ ଆଗ ତୁମ ପାଖରେ ପହଞ୍ଚିବ। ତାହେଲେ ଆଜିର ପାଇଁ ଏତିକି ରଖିବା। ଆହୁରି ଗୋଟେ ନୂଆ ଭିଡ଼ିଓରେ ଆମେ ପୁଣି ଦେଖାହେବା। ସେତେ ପର୍ଯ୍ୟନ୍ତ ସବୁ ଭଲରେ ଥାଅ, ଖୁସିରେ ଥାଅ।